ନୂଆ ନୂଆ କବିତା ଶୁଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ମୋ ଦୁଃଖ କାହାଣୀ କାହାକୁ କହିବି, କିଏ ବା ଶୁଣିବ କହ? ମାତୃସୁଖ ମୁଁ ପାଇବି ବୋଲି ଯେ ଜନ୍ମ ଦେଇଥିଲି ପୁଅ। ମା ଡାକ ମୁଁ ଶୁଣିବି ବୋଲିରେ କେତେ କଷ୍ଟ ସହିଥିଲି, ଛାତି ଚିରି ତତେ କ୍ଷୀର ଦେଇଥିଲି, ମାକୁ ତୁ ଗଲୁ ଭୁଲି। ଛୋଟ ଯେବେ ଥିଲୁ ମୋ ପଣତ ତଳେ ଘିରି ଘିରି ବୁଲୁଥିଲୁ, ଆଜି ସେ ପଣତ ଅଲୋଡ଼ା ହେଲାରେ ମା ସ୍ନେହ ଭୁଲିଗଲୁ। 10 ମାସ 10 ଦିନ ଗର୍ଭରେ ଧରିଲି ଦେଖିବି ବୋଲି ତୋ ମୁହଁ, ମୋ ମୁହଁକୁ ତୁ ନ ଦେଖିବୁ ବୋଲି ବୃଦ୍ଧାଶ୍ରମେ ଛାଡ଼ିଲୁ, ଏଇ ଦେଖ ମୋର ପୁଅ। ଛୋଟ ଥିଲୁ ଯେବେ ଭୋକ ଲାଗୁଥିଲେ ଡାକୁଥିଲୁ ମା ମା, ନିଜ ହାତେ ମୁଁ ଖୁଆଇ ଦେଲେରେ ଶାନ୍ତି ହୋଇଯାଉ ଆହା। ଅନ୍ତ ଫାଡ଼ି ତତେ ଜନ୍ମ ଦେଇଥିଲି ସୁଖ ମୁଁ ପାଇବି ବୋଲି, ସୁଖ ମୋର ସାତ ସପନ ହେଲାରେ ଦୁଃଖ ମୁଁ ପାଉଛି ଖାଲି। ମାଆର ଋଣକୁ କେ ଶୁଝିବ କହ, ଅମୂଲ୍ୟ ସମ୍ପଦ ସେହି, ଯେତେ ଭରିଲେ ବି କେବେ ପୂରିବନି ଯେତେ ଚେଷ୍ଟା କର ତୁହି। ମାଆର କର୍ତ୍ତବ୍ୟ ସବୁ ମୁଁ କରିଛି, କିଛି ଊଣା ରଖିନାହିଁ, କେତେ ରାତି ମୁଁ ଅନିଦ୍ରା ହୋଇଛି ତୋ ପାଖରେ ଜଗି ରହି। ଖେଳି ଖେଳି ଯେବେ ଧୂଳି ହେଉଥିଲୁ ମୋ ପଣତେ ପୋଛୁଥିଲି, ସେ ପଣତ ତୋତେ କଦର୍ଯ୍ୟ ଲାଗଇ ମା କୋଳ ଗଲୁ ଭୁଲି। ଆଖିରୁ ଯେବେ ତୋ ଅଶ୍ରୁ ଝରି ପଡ଼େ, ଛାତିରୁ ମୋ ଝରେ ଲହୁ, ମା ର ମହତ୍ତ୍ଵ ବୁଝିଲୁ ନାହିଁ ତୁ ମୋ ଲୁହରେ ଖୁସି ପାଉ। ଜନମ ଦେବା କି ଅପରାଧ ହେଲା ସେ ଲାଗି ଦଉଛୁ ଶାସ୍ତି, ମଲାବେଳେ ମୋର ମୁହେଁ ନିଆଁ ଦେବୁ ପାଇଯିବିରେ ମୁଁ ମୁକ୍ତି। ତୁ ସିନା ମତେ ଭୁଲିଗଲୁ ପୁଅ, ଛାଡ଼ିଦେଲୁ ବୃଦ୍ଧାଶ୍ରମ, ତଥାପି କହୁଛି ଏତିକି ପ୍ରଭୁଙ୍କୁ, ମୋ ପୁଅକୁ ଖୁସିରେ ରଖ, କରୁଛି କୋଟି ପ୍ରଣାମ, କରୁଛି କୋଟି ପ୍ରଣାମ।
Thanks for watching my video. Please like, comment, share. Thank you.